ଆଜି ସନ୍ଧ୍ୟା 5ଟା ସମୟରେ ପାପଡ଼ାହାଣ୍ଡି ଭବାନୀପାଟଣା 26 ନମ୍ବର ଜାତୀୟ ରାଜପଥ ଆମ ପାଣିଘାଟି ଅନ୍ତର୍ଗତ ଖଡ଼କାଠାରେ ଭବାନୀପାଟଣାରୁ ଜୟପୁର ଅଭିମୁଖେ ଆସୁଥିବା ଘରୋଇ SBMS ନାମକ ବସ୍ ସହିତ ପାପଡ଼ାହାଣ୍ଡି ପଟରୁ ଭବାନୀପାଟଣା ପଟକୁ ଯାଉଥିବା ମାଲବାହୀ ଟ୍ରକ୍ ଖଡ଼କା ଘାଟି ବୁଲାଣିରେ ସାମ୍ନାରୁ ପରସ୍ପର ସହିତ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ଟ୍ରକ୍ ଡ୍ରାଇଭରଙ୍କ ମୃତ୍ୟୁ ହୋଇଥିବା ବେଳେ ବସ୍ରେ ଯାତ୍ରା କରୁଥିବା 20ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଖବର ଶୁଣି ଘଟଣାସ୍ଥଳରେ ଆମପାଣି ଏବଂ ପାପଡ଼ାହାଣ୍ଡି ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟ କରୁଛନ୍ତି ଏବଂ ରାଜପଥରେ ଯାନବାହନ ଯାତାୟାତ ପାଇଁ ସୁବ୍ୟବସ୍ଥା କରିଛନ୍ତି। ସମସ୍ତ ଆହତମାନଙ୍କୁ ପ୍ରଥମେ ମୈଦଲପୁର ଡାକ୍ତରଖାନାକୁ ନିଆଯାଇଥିଲା, କିନ୍ତୁ ଦୁଃଖର ବିଷୟ ସେଠାରେ କୌଣସି ଡାକ୍ତର ନଥିବାରୁ ଆହତଙ୍କୁ ତୁରନ୍ତ ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ନବରଙ୍ଗପୁର ଜିଲ୍ଲା ମୁଖ୍ୟାଳୟକୁ ସ୍ଥାନାନ୍ତରିତ କରାଯାଇଅଛି। ପାପଡ଼ାହାଣ୍ଡିରୁ ମଳୟ କୁମାରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।